Hello friends, good morning. ଦେଖନ୍ତୁ, ସକାଳୁ ଇଏ କରିକିନି ଭାତଟା କରିଦେଲି, କଲରାଟା ଭାଜି ଦେଇଛି। ଚାଲନ୍ତୁ, ଫୁଲକୋବି ଆଳୁ ଚୁଙ୍ଗୁଡ଼ି ମାଛ ପକେଇକିନି ତରକାରୀ କରିବି। ସେଥିପାଇଁ କାଟି ଆଳୁ ଫୁଲକୋବି କାଟିକିନି ଧୋଇକିନି ରଖିଦେଇଛି। ତା ସାଙ୍ଗରେ ପିଆଜ ବି ରଖିଦେଇଛି, ମସଲା ବାଟି ରଖିଦେଇଛି। ଆଗେ ଫୁଲକୋବିଟାକୁ ଟିକେ ଭାଜିଦେବି। ଦେଖନ୍ତୁ, କୋବିଟା ଭାଜି ହେଇଗଲା ଭଲ ଭାବେ। ଗୋଟେ ଜାଗାକୁ କାଢ଼ି ଦେଇଛି। ଟିକେ ତେଲ ଦେଇଦେଉଛି, ଟିକେ ପଞ୍ଚ ଫୁଟଣ ଦେଇଦେଉଛି। ପିଆଜଟା ଦେଇଦେଉଛି। ହେଲା ପରେ ଆଳୁ ଦେଇଦେବି। ପିଆଜଟା ଟିକେ ଭାଜି ଆସିଲା, ଆଳୁ ଦେଇଦେଉଛି। ହଳଦୀ ଦେଇଦେଉଛି। ଆଳୁଟା ଟିକେ ଭାଜି ହେଇଗଲା। ଅଦା, ପିଆଜ, ରସୁଣ, ଜିରା, ଟମାଟର ବାଟି ଦେଇଛି। ଏବେ ତା ସାଙ୍ଗରେ ଟମାଟର ବି ପେଷ୍ଟ କରିଦେଇଛି। ଏବେ ଲୁଣ ଦେଇଦେଉଛି। କୋବିରେ ଲୁଣ ଦେଇଥିଲି, ସେଥିପାଇଁ ଯେତିକି ଦରକାର ସେତିକି ଦେଉଛି। ଟିକେ ଲଙ୍କା ଗୁଣ୍ଡ ଦେଉଛି। ଆଉ ଟିକେ ଧନିଆ ଗୁଣ୍ଡ ଦେଉଛି। କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଉଛି, ତରକାରୀ ଖାଲି ଟିକେ କଲର୍ ଆସିବା ପାଇଁ। ଲଙ୍କା ଗୁଣ୍ଡ ଦେଇ ଦେଇଥିଲି।
ତା ସାଙ୍ଗରେ କୋବିଟା ବି ପକେଇଦେଲି। କୋବିଟା ବି କଷି ଦେଇଛି। ପାଣି ଦେଇଦେଇଛି। ହେଲା ପରେ, ଟିକେ ସିଝିଗଲା ପରେ ଚୁଙ୍ଗୁଡ଼ି ମାଛ ପକେଇବି। ଚୁଙ୍ଗୁଡ଼ିଟା ପକେଇଦେଲି, ଚୁଙ୍ଗୁଡ଼ି ମାଛ। 5 ମିନିଟ୍ ଫୁଟିବା ପାଇଁ ଦେବି, ତାପରେ ଗ୍ୟାସ୍ ବନ୍ଦ କରିଦେବି। ଆପଣଙ୍କୁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ତରକାରୀଟା ହେଇଗଲା। ସାଙ୍ଗରେ ଚୁଙ୍ଗୁଡ଼ି ପକେଇକିନି, ଚୁଙ୍ଗୁଡ଼ି ଆଳୁ ପକେଇକିନି ଥରେ ରୋଷେଇ କରନ୍ତୁ, ବହୁତ ଭଲ ଟେଷ୍ଟ ହୁଏ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ବାଏ।